ଓଡ଼ିଶାବାସୀଙ୍କ ପାଇଁ ଆଜି ବି କାନ୍ଦୁଛି ନବୀନଙ୍କ ହୃଦୟ। ନବୀନ ହୁଏତ ହାରିଯାଇଛନ୍ତି ଏଥର, କିନ୍ତୁ ଗତ 24 ବର୍ଷ ଧରି ସେ ଜିତି ଆସୁଥିଲେ। ଲଗାତାର 24 ବର୍ଷ ଜିତିବା ଗୋଟେ ସାଧାରଣ କଥା ନ ହୋଇପାରେ। ଲୋକେ ତ ସିଧାସଳଖ କହୁଛନ୍ତି ଯେ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ହିଁ ଏଥର ନବୀନ ହାରିଛନ୍ତି, ନହେଲେ ଏଥର ବି ନବୀନ ଜିତିଥାନ୍ତେ। ହେଲେ ଯୁବଗୋଷ୍ଠୀଙ୍କ ଏକତା ଯୋଗୁଁ ଏଥର ବିଜେପି ଜିତିପାରିଛି, କାହିଁକି ନା ସମସ୍ତେ ଚାହିଁଲେ ଆମ ରାଜ୍ୟ ଅନ୍ୟ କାହା ହାତକୁ ନ ଯାଉ। ତେଣୁ ସମସ୍ତଙ୍କ ଏକତା ବଳରେ ବିଜେପି ସରକାର ଆଜି ଜିତିଛି। ଆଉ ବିଜେପି ସରକାର ମଧ୍ୟ କହିଥିଲେ ଯେ ଜିତିଲେ କାହାର ବି କୌଣସି ଅସୁବିଧା ଆଉ ରହିବ ନାହିଁ, ସମସ୍ତେ ହସିବେ। ପୂର୍ବରୁ ନବୀନ ଅନେକ ଯୋଜନା କରିଥିଲେ, ଆଉ କେବଳ ସେହି ନାଁ ଗୁଡ଼ିକୁ ବଦଳାଇ ଦେଇ ସେହି ଯୋଜନା ଗୁଡ଼ିକ କିନ୍ତୁ ଲୋକଙ୍କ ହିତ ପାଇଁ ଲାଗୁ ରହିଛି। ଆଉ ଏଥିପାଇଁ ଅନେକ କହୁଛନ୍ତି, ବର୍ତ୍ତମାନ ବିଜେପି ରାଜ୍ୟରେ ସରକାର ଗଢ଼ିଲା ଆଉ ତାହା ଆମରି ଭୁଲ ଯୋଗୁଁ ହିଁ ହେଲା। ଆଉ ବିଜେପି ସରକାର ଆସିବା ଯୋଗୁଁ କାଳେ ସମସ୍ତେ ପସ୍ତାଇବେ ବୋଲି କହୁଛନ୍ତି, କାହିଁକିନା ବିଜେପି ସରକାର କୁଆଡ଼େ ତାଙ୍କ କଥା ରଖୁନାହାନ୍ତି, ଯେମିତି ସେ କହୁଥିଲେ ସେମିତି କରୁନାହାନ୍ତି। ଆଉ ସେଥିପାଇଁ ଜନ ଅସନ୍ତୋଷ ଲାଗି ରହିଛି, କାହିଁକି ନା ରାଜ୍ୟରେ ଲାଗି ରହିଛି ବେକାରୀ ସମସ୍ୟା। ଆଉ ବେକାରୀ ଯୋଗୁଁ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ବିଜେପି ସରକାର କହିଥିଲେ ଯେ ସେ ଜିତୁ ଜିତୁ ସବୁକିଛିର ସମାଧାନ କରିବେ ବୋଲି, କିନ୍ତୁ ତାହା ହୋଇନାହିଁ। ସେଥିପାଇଁ ଅନେକ ଲୋକ ଖୁବ୍ ଦୁଃଖିତ। ତେବେ ନବୀନଙ୍କୁ ଏବେ ବି ଲୋକମାନେ ଝୁରୁଛନ୍ତି, କାହିଁକି ନା ସେ ଯେତେ ଯାହା ହେଲେ ବି ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଥିଲେ। ଏମିତିକି ସେ ଦେଶର ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଅନେକ ଥର ସ୍ଥାନ ପାଇଛନ୍ତି। ଏଇ ଦେଖୁନାହାନ୍ତି, ଆଳୁ ସମସ୍ୟାକୁ କେହି ବି ଦୂରାଇ ପାରୁନଥିଲେ। ନବୀନଙ୍କ ଟିକିଏ କଥା ଆଉ ନବୀନଙ୍କ ଗୋଟିଏ ଚିଠି ଯୋଗୁଁ ଆଳୁ ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଇଛି, କାହିଁକି ନା ପଶ୍ଚିମବଙ୍ଗରୁ ମମତା ବାନାର୍ଜୀ ଛାଡ଼ିଛନ୍ତି ଆଳୁ ଗାଡ଼ି। ଆଉ ଆଳୁ ଆସି ପହଞ୍ଚିବା ପରେ ଲୋକେ ଏହାକୁ ପାଇ ଖୁବ୍ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ବି ସ୍ଥିତି ଗମ୍ଭୀର ରହିଛି ଆଳୁକୁ ନେଇକି, କାହିଁକି ନା ଆଳୁ କେବଳ ସେତିକି ହିଁ ଛାଡ଼ିଛନ୍ତି ମମତା ବାନାର୍ଜୀ, ଆଉ ଅଧିକ ଛାଡ଼ି ନାହାନ୍ତି। ତେବେ ସେ ଯାହା ବି ହେଉ, କାହା କଥା ନ ଶୁଣି କେବଳ ନବୀନଙ୍କ କଥାରେ ଆଳୁ ପ୍ରଦାନ କରିବା ମମତା ବାନାର୍ଜୀ ଓଡ଼ିଶାକୁ, ଏହା ଏକ ବଡ଼ କଥା। ଆଉ ଏହାକୁ ନେଇ ଅନେକ କହୁଛନ୍ତି ନବୀନଙ୍କର ବର୍ତ୍ତମାନ ବି ରହିଛି ଅନେକ ପାୱାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ବର୍ଦ୍ଧିତ ଭତ୍ତାକୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ଅନେକ କହୁଛନ୍ତି କେବେ ମିଳିବ ବର୍ଦ୍ଧିତ ଭତ୍ତା। କୁହାଯାଉଛି ଯେ ଅଗଷ୍ଟ 15 ଠାରୁ ମଦ ବନ୍ଦ ହେବ, ତା ସହିତ ବର୍ଦ୍ଧିତ ଭତ୍ତା ମିଳିବ। ଆଉ ବିଧବାଙ୍କୁ ବର୍ଦ୍ଧିତ ଭତ୍ତା ମିଳିବା ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ମିଳିବ। ଏମିତିକି 60 ବର୍ଷ ପରେ ବର୍ଦ୍ଧିତ ଭତ୍ତା ସେମାନଙ୍କୁ ମିଳିବ। ହେଲେ ଲୋକେ କହୁଛନ୍ତି ଯେ ଆଜି ବି ଅନେକ ଅସୁବିଧାରେ ରହୁଛନ୍ତି ଲୋକେ। ଆଉ ଯଦି ସେହି ବର୍ଦ୍ଧିତ ଭତ୍ତା ସମସ୍ତ ଶ୍ରେଣୀର ଲୋକଙ୍କୁ ଦିଆଯାଆନ୍ତା ଆଉ ସବୁ ବୟସ ବର୍ଗଙ୍କୁ ପ୍ରଦାନ କରାଯାଆନ୍ତା, ତେବେ ଖୁବ୍ ଭଲ ହୁଅନ୍ତା ବୋଲି କୁହାଯାଉଛି, କାହିଁକିନା ବାହାର ରାଜ୍ୟରେ ମଧ୍ୟ ଏମିତି ହେଉଥିବାର ପରିଲକ୍ଷିତ ହେଉଛି। ଏହି ନିୟମ ଯଦି ଓଡ଼ିଶାରେ ମଧ୍ୟ ଲାଗୁ ହୁଅନ୍ତା ଆଉ ସବୁ ବୟସ ବର୍ଗଙ୍କ ମଧ୍ୟରେ ଭତ୍ତା ବଣ୍ଟନ କରାଯାଆନ୍ତା, ଆଉ ଅର୍ଥାତ୍ ସମସ୍ତଙ୍କୁ 3000 ଟଙ୍କା ମାସିକ ମିଳନ୍ତା, ତେବେ ଲୋକେ କହୁଛନ୍ତି ଖୁବ୍ ଭଲ ହୁଅନ୍ତା ଆଉ କେହି ବି ଅସୁବିଧାରେ ରୁହନ୍ତେ ନାହିଁ। ଆଉ ଏହା କରିବା ଦ୍ୱାରା ବିଜେପି ଯେଉଁ କହିଥିଲେ ଯେ ଲୋକେ ଅସୁବିଧାରେ ଗରିବୀରେ ରହିବେ ନାହିଁ ବିଜେପି ସରକାର ଆସିବା ପରେ, ତେବେ ନିହାତି ଭାବରେ ଏକଥା ସତ ହୋଇପାରନ୍ତା। ତେବେ ଏମିତି କିଛି ଲୋକେ ଚାହୁଁଥିବା ବେଳେ ଦେଖାଯାଉ ବିଜେପି ସରକାର ଲୋକମାନଙ୍କୁ କେଉଁ ଭେଟି ଦେଉଛନ୍ତି ଆଉ ମୋହନ ସରକାର କେବେ ଶୁଣୁଛନ୍ତି ଓଡ଼ିଶାବାସୀଙ୍କ କଥା। ଜୟ ଜଗନ୍ନାଥ।